ବାଇକରେ ଆସୁଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ବର ୟୁନିଟ-1 କାଳିଆ ନାୟକ ହତ୍ୟାକାଣ୍ଡ ପଛରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିଛିଦିନ ତଳେ ଅଭିଯୁକ୍ତମାନେ କାଳିଆଙ୍କ ଝିଆରୀଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ବିରୋଧ କରି କାଳିଆ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିନ୍ତୁ ଯେଉଁ କାରଣ ପାଇଁ ଆଜି ସକାଳୁ କାଳିଆ ନିଜ ସ୍ତ୍ରୀକୁ ଛାଡ଼ି ଘରକୁ ଫେରୁଥିବା ବେଳେ ଖଣ୍ଡାରେ ମୁଣ୍ଡକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କାଳିଆ ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କାଳିଆର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରିଛି।
ଆଜ୍ଞା, ଏଇଟା 24 ତାରିଖ ରାତି କେସ୍ଟା ଆଜ୍ଞା। 24 ତାରିଖ ରାତି ସେ ମୋ ଝିଆରୀକି ତା ବଡ଼ ଭଣଜା ବିଶାଲ ନାୟକ ସେ ଧରି ପକେଇଲା ଭିତରେ ଆମର ଏଇଟା କେସ୍ ଫେସ୍ ହେଇଥିଲା। କାଗଜପତ୍ର ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଏଇନା ଦେଖେଇ ପାରିବିନି। ଆଉ ସେ କାଗଜପତ୍ର ଭିତରେ ତାପରେ ଇ ଦୁଇ ତିନି ଥର ଯାଇକି କହିଛନ୍ତି, ସେ ଗୋଟେ କାଉଣ୍ଟିଂ କେସ୍ ଆମ ନାଁରେ ପକେଇଲେ ଯେ ତା ପୁଅ ଆମ ହାତ କାଟି ଦେଇଛି ବୋଲି ମୋ ମଝିଆ ଭାଇ ନାଁରେ ଏମିତି ପକେଇଲେ। ଏମିତି କିଛି ହେଲାନି। ଆମେ ଯାଇ ଥାନାରେ ଯାଇ କଥାବାର୍ତ୍ତା କଲୁ। ମୁଁ କହିଲି, ଆଜ୍ଞା ଆସନ୍ତୁ ଦେଖିବେ ଆମର କେମିତି କ'ଣ ପେସେଣ୍ଟ। ଏମିତି କହିଲା ଭିତରେ ନାହିଁ। ତାପରେ ମୋ ସାନ ବୋଉକୁ ଆଜି ନେଇକି ଛାଡ଼ିବାକୁ ଯାଉଛି ବିଏମସି ଚାକିରିରେ 4 ନମ୍ବର।
ନା, ପୋଲିସ
4 ନମ୍ବର ଯାଉଛି ଛାଡ଼ିବାକୁ। ଛାଡ଼ିକି ଆସିକି ଘରେ ପହଞ୍ଚିଲା ବେଳକୁ ଚାରି ପାଞ୍ଚ ଜଣ ମାମୁଁ ଭଣଜା ଚାରି ଜଣ ଥିଲେ କାଲି ଆଜ୍ଞା। ଆଉ
ଯଦି ଗୋଟେ ପିଲା ଗର୍ଭବତୀ ହେଇକି ପଡ଼ିଛି, ତାଙ୍କ ସ୍ତ୍ରୀ ଗର୍ଭବତୀ ହେଇକି ପଡ଼ିଛନ୍ତି, ଯଦି ପୋଲିସ କହିଥାନ୍ତା କୋଉ ସମୟରେ ଯାଇକି ବ୍ଲେଡରେ ହାତ ମାରିଲା, ତ ସିସି କ୍ୟାମେରାରେ ଦେଖିଥାନ୍ତା, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେଥିପାଇଁ ପୁରା ଦାୟିତ୍ୱ ପୋଲିସର ପୁରା। ହଁ, ଭାଇକି ହରେଇଲୁ କେବଳ ପୋଲିସ ପାଇଁ। ଯଦି ଆଜି ଆମେ କେସ୍ଟା ଦଉଛୁ, କାଲି ସକାଳକୁ ହାତ କଟା କେସ୍ ପଡୁଛି, ତ ପୋଲିସ ତା ଉପରେ ଆକ୍ସନ ନେଇଥିଲେ ଆଜି ଏତିକି ଧନ୍ଦା ହେଇନଥାନ୍ତା।
ନ୍ୟାୟ ହିଁ ଦରକାର। ମୋ ସ୍ୱାମୀ ତ କୋଉଟାରେ କିଛି ନଥିଲେ ନା, କାହିଁକି ଅଦୋଷରେ ତାଙ୍କୁ ମରାଗଲା?
ବିଚାର କିଏ କରିବ?
ନାଇଁ, ଏମିତି କିଛି ନାହିଁ।